ନମସ୍କାର ଦର୍ଶକ ବନ୍ଧୁ, ଏନଏନଏସ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଳାପକୁ ମୁଁ ସତରୂପା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ଏକାଧାରରେ ଜଣେ ଚିତ୍ରଶିଳ୍ପୀ, ମିମିକ୍ରି ଆର୍ଟିଷ୍ଟ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା କମେଡିଆନ। ଆପଣମାନେ ଜାଣିସାରିବେଣି ମୁଁ କାହା କଥା କହୁଛି। ଆଜ୍ଞା ହଁ, ସେ ଆଉ କେହି ନୁହଁ, ରବି କୁମାର, ଯାହାକୁ ଆପଣମାନେ ସମସ୍ତେ ସ୍ନେହରେ ବ୍ଲାକ୍ ରବି ବୋଲି ଡାକନ୍ତି। ତେବେ ଆସନ୍ତୁ ରବି କୁମାରଙ୍କ ପାଖକୁ ଯିବା। ନମସ୍କାର।
ନମସ୍କାର ମ୍ୟାଡ଼ାମ, ଜୟ ଜଗନ୍ନାଥ, ଜୟ ମା ଭୁଆଶୁଣୀ।
ଜୟ ଜଗନ୍ନାଥ।
ଆପଣ ତ ଜାଣିଛନ୍ତି ଯେ କି ସିନେମାରେ ଅଭିନୟ କରୁଛି, ଡିରେକ୍ଟର ଅଶୋକ ପତି, ଦିଲ୍ଲୀପ ପଣ୍ଡା, ମୁରଲୀ କୃଷ୍ଣା, ଏମିତି ଅନେକ ଡିରେକ୍ଟରମାନଙ୍କ ସହିତ କାମ କରୁଛି, ଯାହା ମୋତେ ବହୁତ ଭଲ ଲାଗିଲା। ବାବୁସାନଙ୍କ ସହିତ ବହୁତ ଫିଲ୍ମ କରିଛି, ଅନୁଭବ ମହାନ୍ତିଙ୍କ ସହିତ, ସବ୍ୟସାଚୀ, ଦୀପକ, ସିଦ୍ଧାନ୍ତ ମୁନା ଭାଇଙ୍କ ସହିତ ବି କରିଛି ସମୟ ହାତରେ ଡୋରିରେ। ଯାହା ହଉ, ଲୋକଙ୍କ ଭଲ ପାଇବା ନେଇକି ଆଜି ପର୍ଯ୍ୟନ୍ତ ଚାଲିଛି ମ୍ୟାଡ଼ାମ। ଯାହା ଅଣ୍ଡା ଦରକାର। ଆଚ୍ଛା, ଦେଖିବା 5 କପ୍ କ'ଣ ଦେଖେ ଦେଖେ। ଓ ବାପରେ! ଏବେ ନା ବିକିଲେ 200 ବାହାରିବ ନା। ଅଣ୍ଡା ଡଜନ ନେବ ନା ଗୋଟେ ନେବ?
ମୋ ବିଷୟରେ?
ଆଜ୍ଞା, ଆପଣଙ୍କ ପୁଅ ଆପଣଙ୍କ ପାଇଁ କଣ କରୁଛନ୍ତି, ଆପଣ ତାଙ୍କ ଉପରେ ଖୁସି ତ?
ଆଉ ଖୁସି ତ ଅଛି।
ଆଜ୍ଞା, ଆପଣଙ୍କ ପରିବାର ପାଇଁ କଣ କଣ କରିଛନ୍ତି ଆପଣଙ୍କ ପୁଅ, ସେଇ ବିଷୟରେ।
ପରିବାର ଏଇ ଟାଇଲ ଫାଇଲ ସବୁ କରିଛି ଆଉ ଘରଟା ଆଉ।
ଘର ଚଳଉଛନ୍ତି ପୁଅ?
ହଁ।
ଆଉ ପୁଅ ହିସାବରେ ବାପା ମାଙ୍କ ପାଇଁ ଯତ୍ନ ନଉଛନ୍ତି ନା ନାଇଁ?
ହଁ, ନଉଛନ୍ତି, ଆଉ ନେବେ ନା, ଆଉ କିଏ ନେବ?
आसमान को नींद आए तो सुलाऊं कहाँ, धरती को मौत है तो दफनाऊं कहाँ, सागर में लहराए तो छुपाऊं कहाँ, मुझे तेरी याद है तो मैं जाऊं कहाँ।
ତାହେଲେ ରବି ବାବୁ, କିଛି ଆପଣଙ୍କ ବିଷୟରେ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ମ୍ୟାଡ଼ାମ୍, ମୋ ବିଷୟରେ କହିବା ପାଇଁ ହେଲେ ମୁଁ ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିପାରୁନି ମୁଁ କିଏ, କାହିଁକି ମୋ ମନରେ ଖେଳୁଛି, କ'ଣ ପାଇଁ। ସମସ୍ତେ ଚାହାନ୍ତି ଯେଉଁଠି ସେଇଠି ରହିଯିବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ମୁଁ ସ୍ଥାୟୀ ନୁହଁ। ଯେମିତି କହନ୍ତି ଚଲା ବାଟ ଚଲା ସାଧୁ, ସେଇଭଳିଆ ମଧ୍ୟ ମୋର ଚାଲିଛି। ସ୍ୱପ୍ନ ସଂଘର୍ଷ ଦୁଇ ଛକିର ଜୀବନ, ସ୍ୱପ୍ନ ସଂଘର୍ଷ ଦୁଇ ଛକିର ଜୀବନ କହିଲେ ପିଲାଦିନୁ ଯାହା ବାପା ମାଆଙ୍କ ଆଶୀର୍ବାଦ ନେଇ ଆମେ ଚାଲିଛେ, କିନ୍ତୁ ନିଜକୁ ଲଢ଼ିବା ପାଇଁ ପଡ଼ିବ। ଯେଉଁ ଦେଖୁଛନ୍ତି ସେ ଯେଉଁ ସମୟ ଅତୀତର କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ, ବହୁତ କାନ୍ଦ ବି ଲାଗେ, ଆଉ ବହୁତ ଖୁସି ବି ଲାଗେ। କାହିଁକିନା କରୁଥିଲୁ କ'ଣ, କରୁଛୁ କ'ଣ। କେବଳ ଭଗବାନଙ୍କ ଆଶୀର୍ବାଦ, ସେଇ ମହାପ୍ରଭୁ ଜଗନ୍ନାଥଙ୍କର, ସେଇ ମା ଭୁଆଶୁଣୀଙ୍କର, ସବୁ ତାଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଖାସ କରି ବାପା ମାଆଙ୍କ ଆଶୀର୍ବାଦ ନଥିଲେ କିଛି ହେବ ନାହିଁ ମ୍ୟାଡ଼ାମ୍। ଯାହା ମୁଁ ଆଜି ବହୁତ ଖୁସି, ଆଜି ମଞ୍ଚରେ ଛିଡ଼ା ହେଇପାରୁଛି। ଦର୍ଶକ ହଜାର ହଜାର ଦର୍ଶକ ମୋତେ ଯେଉଁ ଭଲ ପାଇବା ଦେଉଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଯାଇ ପ୍ରୋଗ୍ରାମ୍ କରିଛି। ମେଲୋଡ଼ି ଆମ ସୁରତାଲ, ଶୁଭମ ସଙ୍ଗୀତ, କଟକର ଯେ ଗୀତ ସାଗର, ମେଲୋଡ଼ି ମେକର୍ସ ନାସିର ଭାଇ ଏବଂ ସୁର ସନ୍ଧ୍ୟା, ଗୀତ ମଲ୍ହାର, ସୋ ଅନେକ ଅର୍କେଷ୍ଟ୍ରାରେ ଯାହା ମୋତେ ସେମାନେ ଇନଭାଇଟ୍ କରନ୍ତି। ଶ୍ୟାମ କୁମାର ଆଉ king and queens group orchestra, ଗୀତ ସଙ୍ଗମ, ଗୀତ ସନ୍ଧ୍ୟା, ବହୁତ ଅର୍କେଷ୍ଟ୍ରା ଯାହା ମୋତେ ସେମାନେ ସ୍ୱାଗତ କରନ୍ତି। ମୁଁ ଯାଏ, ଲୋକଙ୍କୁ ହସାଏ। ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ସାମ୍ନା କରିବା ପାଇଁ ପଡ଼ିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି କହୁଥିଲି ଆପଣଙ୍କୁ ଯେ କି ପିଲାଦିନେ ଖାଇବାକୁ ନଥିଲା ଦାନା, ପିନ୍ଧିବାକୁ ନଥିଲା କନା, ଯେଉଁ ଛଟପଟ ହେଉଥିଲୁ ଆମେ ଚାରି ଭାଇ ଗୋଟିଏ ଭଉଣୀ। ବାପା ରିକ୍ସା ଟାଣନ୍ତି, ମା ବାଲି ସିମେଣ୍ଟ ବଜୁରୀ ଇଟାମାଟି ଢଳେଇ କାମକୁ ଯାଆନ୍ତି। ତା ଦେହରେ ଆମେ ଛୋଟ ଛୋଟ ପିଲା ଥିଲୁ। ମନେ ବି ଅଛି, କେବେ ଭୁଲିନି ଯେ କି ବାପା ରିକ୍ସା ଯଦି ଥୋଇ ଦେଇଥିବେ ଦିନବେଳା, ମୁଁ ରିକ୍ସା ନେଇ ପଳେଇଥିବି। ରାତିରେ ମଧ୍ୟ ଷ୍ଟେସନରେ ମଧ୍ୟ ରିକ୍ସା ଚଲେଇଛି, କାହିଁକିନା ଏ ପେଟ ପାଇଁ ନାଟ ମ୍ୟାଡ଼ାମ୍। ଆଉ ହୋଟେଲରେ ମଧ୍ୟ କାମ ବି କରିଛି। ଏଇଠି ଥିଲା ଆମର ସାଆନ୍ତରାପୁରରେ ହୋଟେଲ ଥିଲା, ହୋଟେଲରେ ପ୍ଲେଟ୍ ମାଜୁଥିଲି, ଜଳଖିଆ ଦୋକାନରେ କାମ କରିଛି, ମାସକୁ 70 ଟଙ୍କା।
ଆଉ ଜଣଙ୍କ ଘରେ ମଧ୍ୟ ଗୁହାଳ ସଫା କରୁଥିଲି, ମୋର ବି ମନ ଅଛି, ଦିନକୁ 1.5 ଟଙ୍କା। ଏ ଯେଉଁ ସଂଘର୍ଷମୟ ଜୀବନ ଭିତରେ କିନ୍ତୁ ଘର ପରିବାର ସେତେ ରୋଜଗାର ନାହିଁ, ବହୁତ କଷ୍ଟକର ଜୀବନ ଥିଲା। ଆଜିକା ଡେଟ୍ରେ ପରିବର୍ତ୍ତନ ହେଉଛି। ଆମେ 4 ଭାଇ ଗୋଟିଏ ଭଉଣୀ, କିନ୍ତୁ 4 ଭାଇ ଭିତରୁ 2 ଭାଇ ପଳେଇଲେଣି, ମାନେ ସେମାନେ ଅଲରେଡ଼ି ଡେଥ୍ ଏକ୍ସପେକ୍ଟ କରିଗଲେଣି। ଭାଉଜ ବର୍ତ୍ତମାନ ତାଙ୍କ ଗାଁରେ ଅଛନ୍ତି। ବର୍ତ୍ତମାନ ତାଙ୍କର 4ଟି ପିଲା, ମୋର 2ଟି ଝିଅ, ମୋ ମିସେସ୍ ଅଛି, ବାପା ମା, ଏକି ଆମର 11 ଜଣ ଫ୍ୟାମିଲି। 11 ଜଣ ଫ୍ୟାମିଲିକି ଚଳେଇବା ବହୁତ କଷ୍ଟକର ହେଇଯାଉଛି। ଆଉ ସେ ସମୟରେ ଆମେ କିଛି ତ ନଥିଲା। ଏବେ ବର୍ତ୍ତମାନ ଆମେ ଯାଉ ଭଗବାନ କୃପାରୁ ମଞ୍ଚରେ ଛିଡ଼ା ହେଲେ କିମ୍ବା ଡାନ୍ସ ପ୍ରୋଗ୍ରାମ୍ କଲେ, ଯାଇକି ଷ୍ଟେଜ୍ରେ ଛିଡ଼ା ହେଲେ 2 ପଇସା ମିଳୁଛି, ସିନେମାରେ ମଧ୍ୟ ମିଳୁଛି। ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ମ୍ୟାଡ଼ାମ୍, ସାରା ଜଗତରେ, all over world, corona virus ମହାମାରୀ ପାଇଁ ସମସ୍ତେ ଭୟଭୀତ ଅଛନ୍ତି। ଏଇ ସମୟରେ ମ୍ୟାଡ଼ାମ୍ କିଏ ଖାଇବାକୁ ପାଇନାହାନ୍ତି। ମୁଁ ମ୍ୟାଡ଼ାମ୍ ଦେଖିଛି, ଆଖି ଆଗରେ ଦେଖିଛି, ବହୁତ ପରିସ୍ଥିତି ଖରାପ। ଯାହା ପାଖରେ ପଇସା ଥିଲେ ବି ତାଙ୍କର ବି ଅସୁବିଧା, ଯାହା ପାଖରେ ନଥିଲେ ବି ସିଏ ବି ଅସୁବିଧା। ଏ ଦେଖନ୍ତୁ, ମୁଁ ଅଣ୍ଡା ବିକ୍ରି କରୁଥିଲି, 3 ପେଟି ଆଣିଲି, 3 ପେଟିରୁ କିଛି ତା ଭିତରୁ ଫଟା ବାହାରିଲା, କିଛି ଅଣ୍ଡା ସଢ଼ିଯାଇଛି, ଆଉ ବାଟରେ ଆଣିଲା ବେଳକୁ ଗଳି ପଡ଼ିଲା। ଯେଉଁ ପରିସ୍ଥିତି କେଉଁ ଭଳିଆ ସିଚୁଏସନ୍, ତା ଭିତରୁ ଟଙ୍କା 200-300 ବାହାରିବ, 3 ଦିନ ପର୍ଯ୍ୟନ୍ତ ମୋ ଫ୍ୟାମିଲି କେମିତି ଚଳିବ? ପିପିଲିରୁ ଯେଉଁ କଣ୍ଟାପଡ଼ା ଅଛି ଗୋବିନ୍ଦପୁର ପଞ୍ଚାୟତର, ସେଇଠୁ ଯାଇକି ଆଜ୍ଞା ପୋଟଳ ଆଣିଥିଲି। ପୋଟଳ ଆଣିକି ମୁଁ ନୂଆଗାଁ ପେଟ୍ରୋଲ ପମ୍ପ ଛକରେ ମୁଁ ପୋଟଳ ବିକିଲି। ଯେଉଁ ସିଚୁଏସନ୍ଟାକୁ ମୁଁ ସାମ୍ନା କରିଛି ମ୍ୟାଡ଼ାମ୍, ରିଏଲ୍।
ଲୋକମାନେ କରୋନା ଗୋଟେ ଏମିତି ଭୟର ବାତାବରଣ ଆମ ସମାଜରେ ସୃଷ୍ଟି କରିଛି, ଯାହାକୁ ନେଇ ଜୀବନ ଜୀବିକା ସବୁ କିଛି ଦୋଛକିରେ ପଡ଼ିଯାଇଛି। ନିଶ୍ଚିତ ଭାବରେ ଆମେ ଆପଣଙ୍କ ପରିସ୍ଥିତି ବୁଝିପାରୁଛୁ।
ସମସ୍ତେ ଭୟଭୀତ ମ୍ୟାଡ଼ାମ୍। ତା ଭିତରେ ଦେଖନ୍ତୁ, ମୁଁ ପୋଟଳ ଯେଉଁ ବିକିଲି ଶୁଖିଗଲା ମ୍ୟାଡ଼ାମ୍, ବହୁତ ଲସ୍ ହେଇଯିବ ବୋଲି ଲସ୍ ହେଲା। ତାପରେ ଚିନ୍ତା କଲି ଆଉ ପୋଟଳ ଗୋଟେ ଜାଗାରେ ବିକିବିନି, କେହି ଆସୁନାହାନ୍ତି ଗରାଖ। ତାପରେ ଆଇଡ଼ିଆ ଖର୍ଚ୍ଚ କଲି, ମୋ ବାଇକ୍ ଆଭେଞ୍ଜର, ସେ ଆଭେଞ୍ଜରକୁ ମାନେ ପୋଟଳ ଫୋଟଳ ବାନ୍ଧିଦେଲି, ବିଭିନ୍ନ ବାଇଗଣ, ଟମାଟୋ, ଇଏ ପନିପରିବା ବାନ୍ଧିକି ତାକୁ ନେଇକି ଘରେ ଘରେ ବୁଲିକି ବି ବେପାର କଲି। ଲୋକ ଭାବିଲେ, ଦେଖନ୍ତୁ, ମୁଁ ଘରରେ ଯେତେବେଳେ ପହଞ୍ଚିଲି ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ମୋ ସହିତ ସେଲ୍ଫି ନେଇଛନ୍ତି, ଗ୍ୟାଦରିଂ ହେଇଗଲେ, ଭିଡ଼ ହେଇଗଲେ। ତାପରେ ଆଜ୍ଞା ଯାହା କରୋନା ଚାଲିଛି, କାଳେ ଅସୁବିଧା ହେଇଯିବ ଭାଇ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ ଏବଂ ସାନିଟାଇଜ୍ ୟୁଜ୍ କରନ୍ତୁ। ଏଇ ଯେଉଁ ସରକାରଙ୍କ ଯାହା ଯାହା ସବୁ ନିୟମ ରହିଛି ତାଙ୍କୁ ଜଣାଇ ତାପରେ ପରିବା ବିକିଲି, ମୋ ସହିତ ସେଲ୍ଫି ମଧ୍ୟ ନେଲେ। ମୁଁ ଦେଖିଲି ଯେଉଁମାନେ ଅସୁବିଧାରେ ପ୍ରକୃତରେ ଥିଲେ, ଯେଉଁମାନଙ୍କ ସିଚୁଏସନ୍ ଖରାପ, ଏଇ ପଇସାରୁ କିଛି ବଳେଇ ମୁଁ ତାଙ୍କୁ ପର୍ସନାଲ ନେଇକି ଦେଲି।
ନା, ବହୁତ ସୁନ୍ଦର କାମ। ନିଜେ ଅସୁବିଧାରେ ଥାଇକିରି ବି ଆପଣ ଅନ୍ୟମାନଙ୍କ ପାଇଁ ଚିନ୍ତା କରିପାରୁଛନ୍ତି, ସମାଜ ପାଇଁ ଚିନ୍ତା ଦେଇପାରୁଛନ୍ତି। ଏଇଟା ଗୋଟେ ନିଜ ଭିତରେ ଗୋଟେ ଉଦାରତା ବୋଲି କହିଲେ କିଛି ଭୁଲ ହେବ ନାହିଁ।
ଏଇ ସମୟରେ ମଧ୍ୟ ମ୍ୟାଡ଼ାମ୍, ଏ ଯେଉଁ ଲକ୍ଷ୍ମୀ ସାଗରରେ ଜଣେ ଆନ୍ଧ୍ରାର ସମ୍ପେଟର ସ୍ୱାମୀ ସ୍ତ୍ରୀ ରହୁଥିଲେ ପିଲା ଛୁଆ ଧରିକି। ସେମାନେ କାମ କରୁଥିଲେ। ସ୍ୱାମୀ କ'ଣ କି ଛାତ ଉପରେ କାମ କରୁଥିଲା, ହଠାତ୍ କିନା ଗଳି ପଡ଼ିକି ଡେଥ୍ ହେଇଗଲେ। ଏଇ ସମୟରେ ତାଙ୍କ ପାଖରେ ପଇସା ନାହିଁ, ଖାଇବାକୁ ନାହିଁ। ମୁଁ ଯେତେବେଳେ ଶୁଣିଲି, କହିଲେ ନା ନା, ଭଗବାନ ଆମକୁ ସାହାଯ୍ୟ କରିବେ, ଭଗବାନ ଆମକୁ ଆଶୀର୍ବାଦ କରିବେ, କାହାକୁ ଦେଲେ କିଛି ଭଗବାନ ନିଶ୍ଚୟ ଭାବେ ଆଶୀର୍ବାଦ କରିବେ। ମୁଁ ନେଇକି ତାଙ୍କୁ ଏଇ ପଇସାରୁ ମ୍ୟାଡ଼ାମ୍ 2000 ଟଙ୍କା, ପଇସା ତା କହିବା କଥା ନୁହଁ, କିଛି ନାହିଁ, ଦେଲି। ଆଉ ସିଏ ଏତେ ଖୁସି ହେଇଗଲେ, ଆପ୍ରିସିଏଟ୍ ହେଇଗଲେ। କିନ୍ତୁ ମୁଁ କହିବା କଥା,
ନିଶ୍ଚିତ ଭାବରେ
ପରସ୍ପରକୁ ଏଇ ସମୟରେ ସାହାଯ୍ୟ କରିବା ଦରକାର ମ୍ୟାଡ଼ାମ୍। ଏମିତି କରିକି ମୁଁ 30-40 ହଜାର ଟଙ୍କା।
ଅନ୍ୟକୁ ସାହାଯ୍ୟ କରିବା ପାଇଁ ଟଙ୍କାର ଆବଶ୍ୟକତା ନଥାଏ, ଆବଶ୍ୟକତା ଯଦି ଥାଏ ତାହେଲେ ସେ ହେଲା ନିଜର ମାନବିକତାର।
ମାନେ ଯେତେବେଳେ ମୁଁ ବେପାର କଲି, ତାପରେ ଛତୁ ବେପାର କଲି, ଆସ୍ତେ ଆସ୍ତେ ଦେଖିଲି ପରିବା ବେପାର, ଯଦି ପରିବା ବେପାର ସମସ୍ତେ କଲେଣି, ପାନ ଦୋକାନୀ ଆସି ପରିବା ବିକିଲେ, ଜଳଖିଆ ଦୋକାନୀ ପରିବା ବିକିଲେ, ଯିଏ ଘରେ ବସିଥିଲେ ଯେଉଁ କମ୍ପାନୀ ଚାକିରି କରୁଥିଲେ ସିଏ ବି ଆସି ପରିବା ବିକିଲେ। ମୁଁ କହିଲି ପରିବା ଏତେ ଖେଳିଗଲା ଯେ ମୁଁ କହିଲି ଆଉ ପରିବା ବିକିଲେ ଆଉ ଲାଭ ହେଉନି। ତାପରେ ଛତୁ ବିକିବା, ଛତୁ କିଲୋକୁ ଯଦି କିଲୋଟେ ବିକି ଆପଣ 20 ଟଙ୍କା ଲାଭ ପାଇବେ ହେଇଯିବ। ଏମିତି ବି ଲସ୍ ବି ହେଇଛି, ଗୁଡ଼ାଏ ସହିବାକୁ ପଡ଼ିଛି। ବର୍ତ୍ତମାନ ତ ଦେଖନ୍ତୁ କଳାକାରମାନେ ବହୁତ ହଇରାଣରେ ଅଛନ୍ତି। ବିଭିନ୍ନ ପ୍ରକାର ଯେଉଁ ଦେଖନ୍ତୁ ଟେକ୍ନିସିଆନ୍ ମାନେ, ଛୋଟ ଛୋଟ ଆର୍ଟିଷ୍ଟ ମାନେ, ଆମ ଯାତ୍ରା କଳାକାରମାନେ ବି ଯେଉଁମାନେ ସବୁ ଲାଇଟ୍ରେ କାମ କରୁଥିଲେ, ଯେଉଁମାନେ ଟେଣ୍ଟରେ କାମ କରୁଥିଲେ।
ଆପଣ କୋଉଠି ଯାଇ ପାଠ ପଢ଼ିଛନ୍ତି ଆପଣ?
ପାଠ ଏତେ ଭଲ ହୁଏନି, କିନ୍ତୁ ପାସ୍ କରିଯାଏ। ସବୁ ଗୁରୁଜନମାନଙ୍କ ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ ପାସ୍ କରିଯାଏ। ଯାଉ ସବୁଠୁ ବଡ଼ କଥା ହେଉଛି ମୋ ଭଳି ପିଲା ମ୍ୟାଟ୍ରିକ୍ ପାସ୍ କରିବ ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ଜଷ୍ଟ ପାସ୍ ମ୍ୟାଡ଼ାମ୍। ବିକେ ଆର୍ଟ କଲେଜରେ ଆଜ୍ଞା ପଢ଼ୁଥିଲି।
ଆଜ୍ଞା ଆଜ୍ଞା।
ହେଲା କି ମ୍ୟାଟ୍ରିକ୍ ପରେ ପରେ ମୁଁ ପଢ଼ୁଥିଲି ମହାଭୂଷଣ ହାଇସ୍କୁଲ, ବିଏମ୍ ହାଇସ୍କୁଲରେ ପଢ଼ୁଥିଲି, ଅଷ୍ଟମ ଶ୍ରେଣୀ ପଢ଼ିଛି। ଆଉ ଏଠି ନବମ ଦଶମ ମୁଁ ମହାଭୂଷଣ ହାଇସ୍କୁଲରେ ପଢ଼ିଲି ସାନ୍ତରାପୁରରେ। ଆଉ ୟୁପି ସ୍କୁଲ ହେଉଛି ମୋ ସାନ୍ତରାପୁର। ଆଉ ତାପରେ ମୁଁ ଯେତେବେଳେ ପାସ୍ କଲି ବିକେ ଆର୍ଟ କଲେଜରେ ଇଣ୍ଟରଭ୍ୟୁରେ ମୁଁ ପାଇଥିଲି।
ସେଠି ଆପଣ କ'ଣ କ'ଣ ଶିଖେଇଲେ ବା ଯେଉଁ ବିକେଆର୍ଟରୁ ଆଉ ଯେଉଁ ଜ୍ଞାନ ଆପଣ ଆହରଣ କରିଛନ୍ତି, ସେଇଟା ଆପଣଙ୍କର ଜୀବିକା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି କି?
ଚାହିଁଲେ ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ମାଟି ମୂର୍ତ୍ତି ତିଆରି କରି ଜାଣେ, ଦୁର୍ଗାଙ୍କ ମୂର୍ତ୍ତି, ଗଣେଶ, ସରସ୍ୱତୀ ସବୁ ମୁଁ ତିଆରି କରେ। ଏଇ ସାନ୍ତରାପୁରରେ ମୁଁ ଦୁର୍ଗା କାମ ହେଲାବେଳେ ମୁଁ ମଧ୍ୟ ଯାଇ କରେ, କାମ କରେ। ଆଉ all type of painting madam, ଯିଏକି ବମ୍ବେରେ ଚାକିରି କରିଥାନ୍ତି କିମ୍ବା ବାହାର କଣ୍ଟ୍ରିରେ ଚାକିରି କରନ୍ତି, ବାହାର ଷ୍ଟେଟ୍ରେ କରନ୍ତି କିମ୍ବା ବାହାରେ ରୁହନ୍ତି, କୁହନ୍ତି କି ଆମେ ବାପା ମାଆଙ୍କୁ ଆଣିକି ରଖିଛୁ। ମୁଁ ଆକ୍ଚୁଆଲି ବାପା ମାଆଙ୍କ ପାଖରେ ଅଛି, ରହୁଥିବି, ରହିବି ମଧ୍ୟ।
ବାহ, କେତେ ସୁନ୍ଦର ଚିନ୍ତାଧାରା। ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସଫଳତା ପାଇସାରିବା ପରେ ଭୁଲି ଯାଆନ୍ତି ନିଜ ପରିବାରକୁ। ଲୋକ ପରର ଉପକାର କରିବା, ଲୋକ ଚିନ୍ତା କରୁଛନ୍ତି ଆଜ୍ଞା ଆମେ କେମିତି ବଞ୍ଚିବା, ସେମାନେ ସମାଜ କଥା ବା ପରିବାର ଅନ୍ୟ ସଦସ୍ୟଙ୍କ କଥା ବି ବହୁତ ଡେରିରେ ଭାବନ୍ତି।
ଆପଣ ଠିକ୍ କଥା କହୁଛନ୍ତି। ଜିନିଷ ଯେହେତୁ ବସି ରହିଲେ ତ କିଛି ହେବନି, ନଈ ବାଲି ସରିଯାଏ।
ନିଶ୍ଚିନ୍ତ।
କହୁଛନ୍ତି ଯଦି ଆପଣ ସେଟା ଗୋଟେ ଜୋସ୍ ଆଣିବା ପାଇଁ ପଡ଼ିବ।
ନିଶ୍ଚିନ୍ତ, ଆମେ ଯେକୌଣସି କର୍ମ କରିବା ନିଷ୍ଠାର ସହିତ କରିବା, ତାହେଲେ ନିଶ୍ଚିନ୍ତ ଈଶ୍ୱର ଆମକୁ ସାହା ହେବେ, ଆମେ ନିଶ୍ଚିନ୍ତ ଭାବେ ଜୀବନରେ ସଫଳ ହେବା। କର୍ମ ହିଁ ଭଗବାନ, ନିଶ୍ଚିନ୍ତ କର୍ମ ହିଁ ଭଗବାନ।
କିନ୍ତୁ କର୍ମ କର, ଭଗବାନ ନିଶ୍ଚୟ ଦେବେ। ତାପରେ ସେବା ବି କରିବେ, ମାନବ ସେବା ମାଧବ ସେବା।
ମାଧବ।
ହଁ ମ୍ୟାଡ଼ାମ୍, ସେଥିପାଇଁ ମୁଁ ସେଇଟା ମନରୁ ଭାବି ଦେଇଛି। ଆମ ପିଲାମାନଙ୍କୁ କହୁଛି, ଯେଉଁ ଭାଇଙ୍କ ପିଲା, ମୋ ନିଜ ଝିଅ, ସମସ୍ତଙ୍କୁ କହୁଛି ଭଲ ପାଠ ପଢ଼, ଭଲ ମଣିଷ ହୁଅ। ସ୍ୱପ୍ନ ତ ଅନେକ ରହିଛି, ସେ ତ ସଫଳ ହେବା ପାଇଁ ବହୁତ ସମୟ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଯେତେବେଳେ ଓଡ଼ିଶା ଷ୍ଟେଟ୍ ଜୁଡ଼ୋ ଆସୋସିଏସନରେ ମୁଁ ଯାଇଛି, ସେଠାରେ ବି ମୁଁ ମେମ୍ବର ଅଛି, ଯେ କି ସେଥିରେ ଯାହା ସବୁ ପେଣ୍ଟିଂ ଫେଣ୍ଟିଂ ରୁହେ ସବୁ ମୁଁ କରେ। ବିରଞ୍ଚି ସାର୍ ମୋତେ ତାଙ୍କର ଅନେକ ଡିରେକ୍ଟରମାନଙ୍କ ସହିତ ଲିଙ୍କ ଅଛି, ଚିହ୍ନା ଅଛି। ହଁ, ସ୍ୱର୍ଗତ ବିରଞ୍ଚି ସାର୍, ବୁଦ୍ଧିଆ ସିଂଙ୍କୁ ଯିଏ ଟ୍ରେନର୍ ଥିଲେ, ସେ ସବୁବେଳେ ଭଲ କଥା କହୁଥିଲେ। ତାଙ୍କ ଆଶୀର୍ବାଦ ଚାନ୍ସ ହେଉଛନ୍ତି ସମୟ ହାତରେ ଡୋରିରେ ମୁଁ ଚାନ୍ସ ମୋତେ ବିରଞ୍ଚି ସାର୍ ଦେଇଥିଲେ।
ସମୟ ହାତରେ ଡୋରିରେ ଆପଣ କେଉଁ ପ୍ରକାର ଚରିତ୍ର?
ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କର ସାଙ୍ଗ କ୍ୟାରେକ୍ଟର କରିଥିଲି।
ଆପଣ ଆଜି ପର୍ଯ୍ୟନ୍ତ କେତୋଟି ସିନେମାରେ ଅଭିନୟ କରିସାରିଲେଣି?
35, 35ଟା ଫିଲ୍ମରେ ମୁଁ ଅଭିନୟ କରିସାରିଲାଣି। ବାବୁସାନଙ୍କ ସହିତ ଅଧିକା କରିଛି, ତାପରେ ଅନୁଭବ ମହାନ୍ତିଙ୍କ ସହିତ, ଅନୁଭବ ଭାଇଙ୍କ ସହିତ, ସବ୍ୟସାଚୀଙ୍କ ସହିତ ମାଲ ମୋ ଜୀବନ ମାଟି ଲାଷ୍ଟ ପିକ୍ଚର ଥିଲା। ଏବେ ଆସୁଛି ଗୋଟେ ବଢ଼ିଆ ଫିଲ୍ମ ମ୍ୟାଡ଼ାମ୍, ହାପି ସାମଲଙ୍କର, ମୁରଲୀକୃଷ୍ଣ ଡିରେକ୍ଟର, ଫିଲ୍ମ ନାଁ ହେଉଛି ବାଳି, ବଢ଼ିଆ ଫିଲ୍ମ ମ୍ୟାଡ଼ାମ୍।
ରବିବାବୁ।
ଆଜ୍ଞା ମ୍ୟାଡ଼ାମ୍।
ଆପଣ ସିନେମାରେ ଅଭିନୟ କରନ୍ତି?
ହଁ।
ଆପଣ ମେଲୋଡି ପାର୍ଟିରେ ବି କାମ କରନ୍ତି?
ଆଜ୍ଞା, ମେଲୋଡି ତ ମୋର ଜାନ୍।
ସାନ୍ତରାପୁର ଛକରେ ଗୋଟେ ଆର୍ଟ ଶୋରୁମ୍ ବି ଅଛି।
ଆର୍ଟ ପେଣ୍ଟିଂ, ଆର୍ଟସ, ରବି ଆର୍ଟସ।
ଏବେ କରୋନା ପାଇଁ ଆପଣ ଅଣ୍ଡା ଦୋକାନ କରିଛନ୍ତି, ପରିବା ବି ବିକନ୍ତି, ଛତୁ ବେପାର ବି କରନ୍ତି, ମକା ବି ବିକୁଛନ୍ତି।
ମକା ବି ବିକୁଛି।
ତେବେ ମୋତେ କୁହନ୍ତୁ, ଆପଣ ଏତେ ସମୟ ନିଜର ଯେତେବେଳେ ପ୍ରଫେସନକୁ ଦେଇଛନ୍ତି, ଯେତେବେଳେ କର୍ମ କରିବାରେ ଦେଇ ଦେଉଛନ୍ତି, ପରିବାର ପାଇଁ ଆପଣ କେମିତି, ପରିବାରକୁ କେମିତି ମ୍ୟାନେଜ କରୁଛନ୍ତି, ପରିବାର ପାଇଁ କେତେ ସମୟ ଦେଇପାରୁଛନ୍ତି?
ମ୍ୟାଡ଼ାମ୍, ଏ ଜୀବନଟା ହେଉଛି ଛାଟିପିଟି ଜୀବନ, ସେଥିପାଇଁ ସବୁ ଭଗବାନଙ୍କ ଆଶୀର୍ବାଦ। ମୁଁ କେତେବେଳେ ସିନେମାରେ, କେତେବେଳେ ମେଲୋଡ଼ିରେ, କେତେବେଳେ ଏମିତି ଦରକାର ପଡ଼ିଲେ ବି କାହାର ଅସୁବିଧା ଥିବ ସାମ୍ନା ହେଇଯାଉଛୁ। ଠିକ୍ ଅଛି ମ୍ୟାଡ଼ାମ୍, ପରିବାର ବିଷୟରେ କହିଲେ ମୁଁ ପରିବାରକୁ ଦେଖନ୍ତୁ ବିଭିନ୍ନ ପ୍ରକାର ବିଜନେସ୍ କରୁଛି, ଯିଏକି ସିନେମା କରୁଛି, ମେଲୋଡ଼ି କରୁଛି, ପନିପରିବା ବିକୁଛି, ଆର୍ଟ ପେଣ୍ଟିଂ ବି କରୁଛି। ଆଉ ପରିବାରକୁ ମ୍ୟାଡ଼ାମ୍ ଯେତିକି ସମୟ ଦେଉଛି, ଯିଏକି ପୁରା ଅତି ମୂଲ୍ୟବାନ ସମୟ। କୌଣସି ଜିନିଷ ଛୋଟ ନାହିଁ, କୌଣସି ଜିନିଷ ଛୋଟ ନାହିଁ। ଯଦି ପରିଶ୍ରମ ହକ୍ କରିଥିବ ତାର ଫଳଟା ନିଶ୍ଚୟ ପାଇବ। ଏତିକି କହିବି, ମୁଁ ଯାହା ଯାହା କରୁଛି, ଯାହା କରୁଛି ବର୍ତ୍ତମାନ, କରୁଥିଲି, କରୁଛି ବର୍ତ୍ତମାନ, ଯେ କି ତାଙ୍କ ବୁଦ୍ଧି ଅନୁସାରେ ଗୋଟେ ହେଉଛି ଏଜୁକେସନ୍, ପାଠ ନିହାତି ପଢ଼ିବା ଦରକାର। ଆଗକୁ ବଢ଼ିବା ପାଇଁ ହେଲେ ପାଠ ବହୁତ ସାଥ ଦେବ। ମୁଁ କହିଲି ନା, ଭଲ ପାଠ ପଢ଼ିଲେ ଭଲ ମଣିଷ ହେଇପାରିବ। ମୁଁ ଚାହୁଁନି ଗୋଟେ ବଡ଼ ଲୋକ ହେବି, ହେଲେ ଲୋକମାନଙ୍କୁ ଭଲ ପାଇବା ରହିଲେ ଆଗକୁ ଯାଇପାରିବ। ଆଉ କୌଣସି କାମ ଛୋଟ ନୁହଁ। ଯିଏ ଟଲି ଟାଣୁ କିମ୍ବା କବାଡ଼ି ବେପାର କରୁ କିମ୍ବା ଇଏ ଜରି ଗୋଟାଉ କିମ୍ବା ଯିଏ ପ୍ଲେଟ୍ ମାଜୁ କିମ୍ବା ବାସନ ମାଜୁ, ଯାହା ସବୁ ଛୋଟ କାମ ଯାହାକୁ ଭାବୁଛ, ସେ ତା ପାଇଁ ହେଉଛି ବଡ଼। କର୍ମ ହିଁ ଭଗବାନ। ଗୋଟିଏ କଥା ମନେ ରଖନ୍ତୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ଚାଲନ୍ତୁ। ଦୁଃଖ ଯେତେ ଥାଉ ନା କାହିଁକି, ଲୋକ କୁହନ୍ତି ଭାଇ ଭଲ ଅଛ? ହଁ ଭାଇ ଭଲ ଅଛି, କିନ୍ତୁ ଦୁଃଖ ପ୍ରବଳ। କିନ୍ତୁ ମୁଁ କହିବି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ଚାଲନ୍ତୁ। କିଏ ଜାଣେ ବା ଜୀବନ ଆଜି ଅଛି କାଲିକି ନଥିବ। ଏ ଜୀବନଟା ପାଣି ଫୋଟକା, କେବେ ସେ ଦାମିକା କେବେ ସେ ଫିକା। ଡେଇଁ ହେବ ପଛେ ଲକ୍ଷ୍ମଣ ରେଖା, ବଦଳି ଯିବନି ଭାଗ୍ୟ ରେଖା। ଏ ଜୀବନ କିଏ ଭରସା ଆଜ୍ଞା? ଜୀବନ ଉପରେ ଭରସା ନୁହଁ, ଭଲ କାମ କରୁଥିଲେ ଭଲ ସମ୍ମାନ ଭଲ ପାଇବା ମିଳିବ। ସବୁ ବାପା ମାଆଙ୍କୁ ଭଲ ପାଆନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ରବିବାବୁ, ଆପଣ ଆମକୁ ଏତେ ସମୟ ଦେଇଛନ୍ତି। ଆମେ ଏଇ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଏତିକି କାମନା କରୁଛୁ ଯେ ଆଗକୁ ଆପଣ ଆହୁରି ସଫଳ ହୁଅନ୍ତୁ, ଆହୁରି ନାଁ କମାନ୍ତୁ, ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିନ୍ତ ଆମର ଆଜିର ଏ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ତେବେ କମେଣ୍ଟ ଦେବାକୁ ଆଦୌ ବି ଭୁଲିବେନି। ଆଗକୁ ଏଇଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଏନଏନଏସ ଓଡ଼ିଆର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍ ମାଧ୍ୟମରେ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।